କଣ୍ଟାବାଞ୍ଜିକୁ ଅଲଗା ଜିଲ୍ଲା ରୂପେ ଘୋଷଣା କରିବା ଦାବିକୁ ନେଇ ଆଜି ଜିଲ୍ଲା ସଂଘର୍ଷ ସମିତିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଲା। ଏହି ବୈଠକରେ ସଂଘର୍ଷ ସମିତିର ଅଧ୍ୟକ୍ଷ, ବିଭିନ୍ନ ସମାଜସେବୀ, ଶିକ୍ଷିତ ବର୍ଗ ଓ ଯୁବ ସଂଗଠନଙ୍କ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବୈଠକରେ ଉପସ୍ଥିତ ଅଭିଭାଷକମାନେ କହିଥିଲେ ଯେ କଣ୍ଟାବାଞ୍ଜି ଭୌଗୋଳିକ ଭାବେ, ପ୍ରଶାସନିକ ଭାବେ ଓ ଆର୍ଥିକ ଭାବେ ସ୍ୱୟଂ ସମ୍ପୂର୍ଣ୍ଣ ଅଞ୍ଚଳ ହେବାରୁ ଏଠି ଜିଲ୍ଲା ଗଠନ ହେବା ଉଚିତ। ସେମାନେ କହିଛନ୍ତି ଯେ ଦୀର୍ଘ ଦିନ ଧରି ଚାଲିଥିବା ଏହି ଦାବିକୁ ଏବେ ସରକାର ଗୁରୁତ୍ୱ ଦେଇ ନିଷ୍ପତ୍ତି ନେବା ଦରକାର। ଶେଷରେ ସଂଘର୍ଷ ସମିତି ତରଫରୁ ଆସନ୍ତା ଦିନରେ ରାଲି ଓ ଗଣସଂଗ୍ରହ ଅଭିଯାନ ଆରମ୍ଭ କରାଯିବ ବୋଲି ଘୋଷଣା କରାଗଲା। ସେମାନଙ୍କ ଦାବି, କଣ୍ଟାବାଞ୍ଜି ଜିଲ୍ଲା ହେବା ଆମର ଅଧିକାର, ସରକାର ଦେଖିବା ଆବଶ୍ୟକ ଦିଗରେ ପଦକ୍ଷେପ ନିଅନ୍ତୁ। Bureau report, Satej TV.